ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଭୟଙ୍କର ବଜ୍ରପାତ ସାଙ୍ଗକୁ ହେବ ବର୍ଷା, ନଅଟି ଜିଲ୍ଲାକୁ ସତର୍କ ସୂଚନା ଦେଲେ ରିଲିଫ କମିଶନର। ତେବେ ଗ୍ରୀଷ୍ମ ପ୍ରବାହରେ ଫୁଟୁଛି ରାଜ୍ୟର ଅନେକ ସହର। ତେବେ ଅଧିକାଂଶ ସହରରେ ଏହି ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଅସହ୍ୟ ତାତିକୁ ନେଇ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଏହି ସମୟରେ ଏକ ଆଶ୍ୱସ୍ତି ଖବର ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଆସନ୍ତା ଦିନରେ ରାଜ୍ୟରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏନେଇ ଏକ ସୂଚନା ଆସିଅଛି। ତେବେ ଯାହାଫଳରେ ଗରମରୁ କିଛି ପରିମାଣରେ ଆଶ୍ୱସ୍ତି ମିଳିପାରିବ। ତେବେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନାଟି ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ମହାପାତ୍ର। ତେବେ ଏହି ପରିପ୍ରେକ୍ଷୀରେ ନଅଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଅଛି। ତେବେ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା ସମେତ କଳାହାଣ୍ଡି ଆଦି ଜିଲ୍ଲାକୁ ମିଳିଛି ସତର୍କ ସୂଚନା। ସେହିପରି ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଏସ୍ଆର୍ସି ସତର୍କ ସୂଚନା ପରାମର୍ଶ ଦେଇଛନ୍ତି। ତେବେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସାଙ୍ଗକୁ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ସତର୍କ ସୂଚନା ଜାରି କରିଛନ୍ତି ଶ୍ରୀ ମହାପାତ୍ର। ତେବେ ବଜ୍ରପାତ ଏବଂ ବର୍ଷା ସମୟରେ ବାହାରକୁ ନ ବାହାରିବାକୁ ପାଇଁ ଏସ୍ଆର୍ସି ପରାମର୍ଶଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଲେମ୍ବୁ କିଲୋ 300 ଟଙ୍କା। ତେବେ ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଉପରେ ମହଙ୍ଗା ମାଡ଼ ପରେ ସାଧାରଣ ଲୋକଙ୍କ ପାଇଁ ପନିପରିବା ଏବେ ଆକାଶ ଛୁଆଁ ହୋଇଅଛି। ତେବେ ଇତିମଧ୍ୟରେ ଦିଲ୍ଲୀରେ ଲେମ୍ବୁର ମୂଲ୍ୟ କିଲୋଗ୍ରାମ ପ୍ରତି 300 ଟଙ୍କା ହୋଇଥିବା ଜଣାପଡ଼ିଅଛି। ତେବେ ହୋଲସେଲ୍ ବଜାରରେ ଲେମ୍ବୁର ମୂଲ୍ୟ କିଲୋଗ୍ରାମ ପ୍ରତି 200ରୁ 250 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ଏହାର ମୂଲ୍ୟ 300ରୁ ଅଧିକ ଦାମ ରହିଅଛି। ସେହିପରି ଅନ୍ୟ ବଜାରରେ ଏହାର ମୂଲ୍ୟ 300ରୁ ଅଧିକ ଟଙ୍କା ରହିଅଛି। ତେବେ ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଉପରେ ମହଙ୍ଗା ମାଡ଼ ପରେ ସାଧାରଣ ଲୋକଙ୍କ ପାଇଁ ପନିପରିବା ଦର ଏବେ ଆକାଶ ଛୁଆଁ ହୋଇଅଛି। ଇତିମଧ୍ୟରେ ଦିଲ୍ଲୀରେ ଲେମ୍ବୁର ମୂଲ୍ୟ କିଲୋଗ୍ରାମ ପ୍ରତି 300 ଟଙ୍କା ହୋଇଥିବା ଜଣାପଡ଼ିଅଛି। ତେବେ ହୋଲସେଲ୍ ବଜାରରେ ଲେମ୍ବୁର ମୂଲ୍ୟ କିଲୋଗ୍ରାମ ପ୍ରତି 200ରୁ 250 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ଏହାର ମୂଲ୍ୟ 300ରୁ ଅଧିକ ଦାମ ରହିଅଛି। ସେହିପରି ଅନ୍ୟ ପନିପରିବା ମଧ୍ୟରେ ମଧ୍ୟ ସମାନ ଅବସ୍ଥା। ତେବେ ଗତ ସପ୍ତାହରେ ଦିଲ୍ଲୀରେ ଗାଜିପୁର ମଣ୍ଡି ହୋଲସେଲ୍ ବଜାରରେ କୋବି କିଲୋଗ୍ରାମ ପିଛା 25 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଏହା 40 କିଲୋଗ୍ରାମରେ ବିକ୍ରି ହେଉଅଛି। ତେବେ ସେହିପରି ଭେଣ୍ଡି କିଲୋଗ୍ରାମ ପ୍ରତି 90 ଟଙ୍କା ଓ କ୍ୟାପ୍ସିକମ୍ 50ରୁ 60 ଟଙ୍କା, ଅଦା 60 କିଲୋଗ୍ରାମ ବିକ୍ରି ହେଉଥିଲା, କିନ୍ତୁ ଏବେ ଖୁଚୁରା ବଜାରରେ ଲେମ୍ବୁର କିଲୋଗ୍ରାମ 320 ଟଙ୍କା ବିକ୍ରି ହେଉଅଛି। ଅର୍ଥାତ୍ ଗୋଟିଏ ଲେମ୍ବୁର ମୂଲ୍ୟ 15ରୁ 20 ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ଅମରନାଥ ଯିବାକୁ ଚାହୁଁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ତେବେ ଅମରନାଥ ଯାତ୍ରା ପାଇଁ ଆସନ୍ତା ଏପ୍ରିଲ 11 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଅଛି। ସେହିପରି 2022 ଜୁନ୍ 30 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ତେବେ କରୋନା ମହାମାରୀ ଯୋଗୁଁ ଏହି ଯାତ୍ରା ଗତ 2 ବର୍ଷ ହେଲା ବନ୍ଦ ରହିଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଜୁନ୍ 30 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଅଛି। ତେବେ ଶ୍ରାଇନ୍ ବୋର୍ଡ ଅନୁସାରେ ଚଳିତ ମାସ ଏପ୍ରିଲ 11 ତାରିଖରୁ ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହେବା ନେଇ ଗୋଟିଏ ଦିନରେ 20,000 ଯାତ୍ରୀଙ୍କର ପଞ୍ଜୀକରଣ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ତେବେ କେବଳ ସେତିକି ନୁହେଁ, ଶ୍ରାଇନ୍ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା କାଉଣ୍ଟରରେ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରାଯିବ ବୋଲି କୁହାଯାଇଅଛି। ତେବେ ସରକାରଙ୍କ ତରଫରୁ 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 13 ବର୍ଷରୁ କମ୍ ବୟସର ଛୋଟ ପିଲାଙ୍କୁ ଅମରନାଥ ଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ସେହିପରି ଦେଢ଼ ମାସରୁ ଅଧିକ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଅମରନାଥ ଯାତ୍ରା ଉପରେ ସରକାର କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ତାତିଲେଣି ଅଙ୍ଗନବାଡ଼ି କର୍ମୀ, ରାଜରାସ୍ତାରେ କଲେ ବିକ୍ଷୋଭ। ତେବେ ପୁଣି ତାତିଲେ ଅଙ୍ଗନବାଡ଼ି କର୍ମୀ, ରାଜରାସ୍ତାକୁ ଓହ୍ଲାଇଲେ ଏବଂ ବିକ୍ଷୋଭ ମଧ୍ୟ କଲେ। ତେବେ ସରକାରଙ୍କ ଆଗରେ ଚିତ୍କାର କଲେ। 14 ଦଫା ଦାବି ନେଇ ବିଭିନ୍ନ ସ୍ଥାନରେ All Odisha Anganwadi Ladies Worker Association ପକ୍ଷରୁ ବିକ୍ଷୋଭ ଯାତ୍ରାଟି ହୋଇଅଛି। ତେବେ ସ୍କିମ୍ ପ୍ରସ୍ତାବକୁ ଉଚ୍ଛେଦ କରି ସରକାରୀ କର୍ମଚାରୀ ମାନ୍ୟତା, ଚାକିରି ସର୍ବସତ୍ତାବଳୀ ଲାଗୁ, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 21,000 ଏବଂ ସହାୟକଙ୍କୁ 15,000 ଟଙ୍କା ଦାବି କରାଯାଇଅଛି। ତେବେ କଳାହାଣ୍ଡି ଭବାନୀପାଟଣା ବାଲାଜୀ ମନ୍ଦିର ନିକଟରୁ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳ ଅଫିସ ସଭାମୁଖେ ପହଞ୍ଚିଥିଲେ। ତେବେ ସେଠାରେ ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳମାନଙ୍କୁ ପ୍ରଦାନ କରିଥିଲେ। ତେବେ ସେହିପରି ଦେବଗଡ଼ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଶତାଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ ବିକ୍ଷୋଭକାରୀମାନେ ଗୋପାଳଜୀ ମନ୍ଦିର ପାଖରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ପରବର୍ତ୍ତୀ ଖବର, ଖାଉଟିଙ୍କୁ ପୁଣି ଝଟକା, ବଢ଼ିବ କ୍ଷୀରର ଦାମ। ତେବେ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ତେବେ ବଜାରରେ ଖୁବ୍ ଶୀଘ୍ର ଅମୁଲ କ୍ଷୀରର ଦାମ ବୃଦ୍ଧି ପାଇବାକୁ ଯାଉଅଛି। ତେବେ କ୍ଷୀର ପ୍ୟାକେଜିଂ ସହ ଅନ୍ୟାନ୍ୟ ଦର ବୃଦ୍ଧି ଯୋଗୁଁ କ୍ଷୀରର ଦାମ ବୃଦ୍ଧି କରିବାକୁ କମ୍ପାନୀମାନେ ନିଷ୍ପତ୍ତି ନେଇଛନ୍ତି। ତେବେ କ୍ଷୀରର ଲିଟର ପ୍ରତି କେତେ ଟଙ୍କା ବୃଦ୍ଧି କରାଯିବ, ତାହା ନେଇ କମ୍ପାନୀ ପକ୍ଷରୁ ସ୍ଥିର କରାଯାଇ ନାହିଁ। ତେବେ ନେଇ ଅମୁଲ କମ୍ପାନୀ ମୁଖ୍ୟ ନିର୍ଦ୍ଦେଶକ ଆର୍.ଏସ୍. ସଢ଼ି ଗଣମାଧ୍ୟମକୁ ପ୍ରତିକ୍ରିୟାଟି ଦେଇଛନ୍ତି। ତେବେ ସେ କହିଛନ୍ତି, ଗତ ମାସରୁ ଦୁଧର ମୂଲ୍ୟ ଲିଟର ପ୍ରତି 2 ଟଙ୍କା ବୃଦ୍ଧି ପାଇଅଛି। ତେବେ ଏହାଦ୍ୱାରା କୃଷକମାନେ ଉପକୃତ ହେଉଛନ୍ତି। ତାଛଡ଼ା କମ୍ପାନୀର ଶ୍ରମ ଶକ୍ତି ମଧ୍ୟ ବଢ଼ିଅଛି। ତେବେ ଶୀତଳ ଭଣ୍ଡାରର ମୂଲ୍ୟ ଉପରେ ମଧ୍ୟ କିଛି ପ୍ରଭାବ ଦେଖିବାକୁ ମିଳୁଅଛି। ତେବେ ଏହି ଚାପ ଯୋଗୁଁ କ୍ଷୀର ଦର ବୃଦ୍ଧି ପାଇବାକୁ ଯାଉଛି ବୋଲି କମ୍ପାନୀର ମୁଖ୍ୟ ନିର୍ଦ୍ଦେଶକ ଆର୍.ଏସ୍. ସଢ଼ି କହିଛନ୍ତି। ପରବର୍ତ୍ତୀ ଖବର, ଟଙ୍କିକିଆ ଚାଉଳ ଯୋଜନାରେ ସାମିଲ ହେବା ଅପେକ୍ଷାରେ 1.5 ଲକ୍ଷ ଲୋକ। ତେବେ ମାଗଣା ଖାଦ୍ୟ ବଣ୍ଟନକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏବେ 3 କୋଟି 33 ଲକ୍ଷରୁ ଅଧିକ ଲୋକ ଟଙ୍କିକିଆ ଚାଉଳ ଖାଉଛନ୍ତି ଏବଂ ଏହି ସୁବିଧା ପାଇବାକୁ 1.5 ଲକ୍ଷରୁ ଅଧିକ ଲୋକ ଅପେକ୍ଷାରେ ରହିଛନ୍ତି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ କିଲୋ ପ୍ରତି 1 ଟଙ୍କା ଦରରେ ଚାଉଳ ଓ ଗହମ ମଧ୍ୟ ଯୋଗାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, ଗୋଟିଏ ମାସରେ ଡାଲି ଓ ଛେନାର ମୂଲ୍ୟ 16% ବୃଦ୍ଧି। ତେବେ ମହଙ୍ଗାଇ ଏକ ପ୍ରକାର ଦେଶର ଗରିବ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଅଛି। ତେବେ ତୈଳଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ଅସ୍ଥିର ରହିଅଛି। ତେବେ ବିଶେଷ କରି ଦେଶରେ 16 ଦିନରେ ତେଲ ଦର 14 ଥର ବଢ଼ିଅଛି। ଏହାରି ମଧ୍ୟରେ ଗତ ଏକ ମାସ ମଧ୍ୟରେ ଭାରତ ଥାଳିରେ ମହଙ୍ଗା ମାଡ଼ ହୋଇଅଛି। ତେବେ ଡାଲି ଓ ଛେନା ମୂଲ୍ୟ 16% ବୃଦ୍ଧି ପାଇଛି। ତେବେ ବିଦ୍ୟାଳୟ, କଲେଜ ଏବଂ ହଷ୍ଟେଲ ଖୋଲିବା ସହିତ ପର୍ଯ୍ୟଟନର ବୃଦ୍ଧି ହେତୁ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଚାହିଦା ବଢ଼ିଅଛି। ତେବେ ଏହି ସମୟରେ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ଲଜିଷ୍ଟିକ୍ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଅଛି। ତେବେ ଅନ୍ୟପକ୍ଷରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ପରି ବୃହତ୍ ଉତ୍ପାଦନକାରୀ ରାଜ୍ୟରେ ତୋରୁ ଫସଲର ଫସଲ 30% ହ୍ରାସ ପାଇବ ବୋଲି ଆଶା କରାଯାଉଅଛି। ତେବେ ବର୍ତ୍ତମାନ ଡାଲି କିଲୋଗ୍ରାମ ପିଛା 110 ଟଙ୍କା ହୋଇଅଛି, ଯାହା ଏକ ମାସ ପୂର୍ବରୁ 95 କିଲୋଗ୍ରାମ ରହିଥିଲା। ତେବେ କୁଇଣ୍ଟାଲ ପିଛା ଏହାର ମୂଲ୍ୟ 5000ରୁ 5100 ଟଙ୍କାକୁ ବୃଦ୍ଧି ପାଇଅଛି। ଏହି ସମୟରେ ଡାଲି 7ରୁ 10% ବ୍ୟୟବହୁଳ ହୋଇପଡ଼ିଅଛି। ତେବେ ସେହିପରି ଗତ ଏକ ମାସ ମଧ୍ୟରେ ଛେନାର ଦର ମଧ୍ୟ 16% ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା ଭାରତ ରୁଷିଆ ବିମାନ ସେବା, ରୁଷିଆ ଯିବାକୁ ଏୟାର ଇଣ୍ଡିଆର ନାହିଁ ଇନ୍ସୁରାନ୍ସ। ତେବେ ବନ୍ଦ ହୋଇଗଲା ଭାରତ ରୁଷିଆ ବିମାନ ସେବା। ତେବେ ଏବେ ଭାରତରୁ ରୁଷିଆ କିମ୍ବା ରୁଷିଆରୁ ଭାରତ ବିମାନ ଆଉ ଚାଲିବ ନାହିଁ। ତେବେ ପ୍ରତ୍ୟକ୍ଷ ଭାବରେ ଏହି ଦୁଇ ଦେଶ ମଧ୍ୟରେ ଆଉ ବିମାନ ଚାଲିବ ନାହିଁ। ତେବେ ଭାରତରୁ ରୁଷିଆ ଏୟାର ଇଣ୍ଡିଆର ଗୋଟିଏ ବିମାନ ଚାଲୁଥିଲା, ଯାହା ସପ୍ତାହକୁ 2 ଦିନ ଚଳାଚଳ କରିଥାଏ। ହେଲେ ଗତ ଏପ୍ରିଲ 1ରୁ ଏୟାର ଇଣ୍ଡିଆ ତାର ବିମାନ ସେବା ବନ୍ଦ କରିଦେଇଅଛି। କାରଣ ହେଉଛି ରୁଷିଆ ଯିବାକୁ ଏୟାର ଇଣ୍ଡିଆ ପାଖରେ ଇନ୍ସୁରାନ୍ସ ନାହିଁ। ତେବେ ସୂଚନାଯୋଗ୍ୟ, ବିମାନ ଚଳାଚଳ କରିବା ଲାଗି ଉଡ଼ାଣ ସଂସ୍ଥାଗୁଡ଼ିକ ଇନ୍ସୁରାନ୍ସ ବା ବୀମା କରିବାକୁ ପଡ଼ିଥାଏ। ତେବେ ଗତ ମାର୍ଚ୍ଚ 31ରେ ଏୟାର ଇଣ୍ଡିଆର ଇନ୍ସୁରାନ୍ସ ଶେଷ ହୋଇଅଛି। ତେବେ ଏୟାର ଇଣ୍ଡିଆ ଇନ୍ସୁରାନ୍ସ ନବୀକରଣ କରିଅଛି, କିନ୍ତୁ ବୀମା ସର୍ତ୍ତରେ ରୁଷିଆର ବିମାନ ଅବତରଣ କରିବାକୁ ଅନୁମତି ନାହିଁ। ତେବେ ବୀମା ସଂସ୍ଥାଗୁଡ଼ିକ ରୁଷିଆ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ପାଇଁ ରୁଷିଆର ବିମାନ ଅବତରଣ ନୀତି ସର୍ତ୍ତକୁ ବାଦ୍ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟଙ୍କ ଗର୍ଭରେ ସୃଷ୍ଟି ହେଲାଣି 20,000 କିଲୋମିଟର ଗଭୀର, 2 ଲକ୍ଷ କିଲୋମିଟର ଲମ୍ବର ଘାଟି, ପୃଥିବୀ ଉପରେ ରହିଛି ଅନେକ କୁପ୍ରଭାବ। ତେବେ ସୂର୍ଯ୍ୟଙ୍କଠାରେ ଅନେକ ରହସ୍ୟ ଭରି ରହିଅଛି। ତେବେ 2022 ମସିହା ଏପ୍ରିଲ 3 ତାରିଖରେ ପ୍ଲାଜମାର ଏକ ଫିଲାମେଣ୍ଟ ନିର୍ମିତ ହୋଇଥିଲା। ତେବେ ଏହି ଫିଲାମେଣ୍ଟର ଆକାଶର ଖୁବ୍ ବିଶାଳକାୟ ହେବ ଏବଂ ଖୁବ୍ ଗଭୀର ଶକ୍ତିଶାଳୀ ମଧ୍ୟ ରହିଥିଲା। ଏହା ସହ ଏହା ଚୁମ୍ବକୀୟ ଶକ୍ତିରେ ଭରପୁର ସୌର ପବନ ଗୁଡ଼ିକୁ ମଧ୍ୟ ବିକିରଣ କରିଥାଏ। ତେବେ ଯେଉଁ କାରଣରୁ ପୃଥିବୀ ପୃଷ୍ଠରେ ଲଗାତାର ଏକ ପ୍ରକାର ଅରା ପ୍ରସ୍ତୁତ ହୋଇଥାଏ। ତେବେ ଆଶ୍ଚର୍ଯ୍ୟର କଥା ଯେ ଏହି ଫିଲାମେଣ୍ଟର ଗଭୀରତା 20,000 କିଲୋମିଟର ପର୍ଯ୍ୟନ୍ତ ଥିଲା, ଯେବେକି ଏହାର ଲମ୍ବ 2 ଲକ୍ଷ କିଲୋମିଟର ଯାଏଁ ରହିଥିଲା। ତେବେ ବୈଜ୍ଞାନିକମାନେ ଏହାର ନାଁ ଆଗ କି ଘାଟି ବା ନିଆଁ ପୁତୁଲା ବୋଲି କହିଛନ୍ତି। ତେବେ ଇଂଲଣ୍ଡର ପାଣିପାଗ ବିଭାଗ ଏହି ବିଷୟରେ ପ୍ରଥମେ ଘୋଷଣା କରିଥିଲେ। ସେ କହିଥିଲେ କି ସୂର୍ଯ୍ୟ ଦକ୍ଷିଣ ମଧ୍ୟବର୍ତ୍ତୀ ଅଞ୍ଚଳରେ ଦୁଇଟି ବଡ଼ ଫିଲାମେଣ୍ଟ ଆକାରରେ ଦେଖାଉଛନ୍ତି। ତେବେ ଅନ୍ତରୀକ୍ଷର ଅଲ୍ଟ୍ରାଭାୟୋଲେଟ୍ ଅଞ୍ଚଳରେ ଘୁରି ବୁଲୁଥିବା ସାଟେଲାଇଟ୍ ଓ ଭୂମିର ମହଜୁଦ ଟେଲିସ୍କୋପ୍ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମରେ ଫଟୋ ମଧ୍ୟ ନେଇଥିଲେ। ତେବେ ଏହି ସେକ୍ଟର ଫିଲାମେଣ୍ଟ ନିର୍ମାଣ ପାଇଁ କେଉଁ କାରଣରୁ ସୃଷ୍ଟି ହୋଇଛି ଜଣାଯାଇ ନାହିଁ। ତେବେ ଯେଉଁଥିରୁ ଅନୁମାନ କରାଯାଉଅଛି କି ଆଗକୁ କେତେ ଭୟଙ୍କର ବିସ୍ଫୋରଣ ହେବାକୁ ଯାଉଅଛି। ତେବେ ସୂର୍ଯ୍ୟଙ୍କ ଉପରେ ପ୍ରଥମ ଫିଲାମେଣ୍ଟ ଏପ୍ରିଲ 3 ତାରିଖରେ ପ୍ରସ୍ତୁତ କରାଯାଇଥିବା ବେଳେ ଦ୍ୱିତୀୟଟି 4 ତାରିଖରେ ପ୍ରସ୍ତୁତ କରାଯାଇଥିଲା। ତେବେ ଦୁଇ ବିସ୍ଫୋରଣ ପରେ କରୋନା ମାସ ଇଞ୍ଜେକ୍ସନ ନିର୍ମିତ ହୋଇଥିଲା। ତେବେ ଅବଶିଷ୍ଟ ପ୍ଲାଜମା ସହ ସୂର୍ଯ୍ୟଙ୍କର ବାହାର ସ୍ତରରେ ବାୟୁମଣ୍ଡଳର ବାହାରି ପୃଥିବୀ ପୃଷ୍ଠକୁ ଆସିଥିଲା।
ପରବର୍ତ୍ତୀ ଖବର, ମେ 6 ତାରିଖରୁ ଧାନ ସଂଗ୍ରହ ନିଷ୍ପତ୍ତି, ହେଲେ ଆରମ୍ଭରୁ ହେଲା କେଁ। ତେବେ ଆସନ୍ତା ମେ 6 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ତେବେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏହି ସୂଚନାଟି ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ତେବେ ବିନା କୌଣସି ଦ୍ୱନ୍ଦ୍ୱରେ ଯେଭଳି ଚାଷୀଙ୍କ ସମସ୍ତ ଧାନ କିଣାଯିବ, ସେନେଇ ପ୍ରଶାସନିକ ଅଧିକାରୀ, ଚାଷୀ ଓ ମିଲରଙ୍କୁ ନେଇ ବୈଠକ କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଧାନ କିଣିବା ବିକା ପାଇଁ ପ୍ରସ୍ତୁତ ସହିତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲାରେ ଥିବା ତିନି ଗୋଟି ନିୟନ୍ତ୍ରିତ ବଜାର କମିଟି ବରଗଡ଼, ଅତାବିରା ଓ ପଦ୍ମପୁର ଅଧୀନରେ ଥିବା 73ଟି ମାର୍କେଟ ୟାର୍ଡ, 120ଟି କ୍ରୟ କେନ୍ଦ୍ର, ତା ସହ ମୋଟ 193 ସ୍ଥାନରେ ଧାନର କିଣା ବିକା ଚାଲିବ। ତେବେ ପ୍ରାଥମିକ କୃଷି ସେବା ସଂସ୍ଥା ପେକ୍ସ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ନିଜର ଧାନ ବିକ୍ରି କରିପାରିବେ ଚାଷୀ। ତେବେ ମାର୍କେଟ ୟାର୍ଡ ଏବଂ କେନ୍ଦ୍ର କ୍ରୟ ମାନଙ୍କରେ ସମସ୍ତ ସୁବିଧା ସହ ସରଞ୍ଜାମ ପ୍ରସ୍ତୁତ ଥିବା ମଧ୍ୟ କୁହାଯାଉଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ତେବେ ଶ୍ରୀମନ୍ଦିର ରୋଷେଇ ଘର ଚୁଲି ଭାଙ୍ଗିବା ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଆଜି ରାତିରୁ ମନ୍ଦିରରେ ଜଣେ ପୋଲିସ ଅଫିସରଙ୍କ ନେତୃତ୍ୱରେ ଜେଟିପି ସହ ପୋଲିସ ମୁତୟନ ରହିବେ। ତେବେ ମନ୍ଦିର ପରିସରରେ ବିଭିନ୍ନ ଜାଗାରେ 135 ସିସିଟିଭି ଲାଗିବା ସହ ରୋଷେଇ ଘର ଗେଟ୍ରେ ଚାରୋଟି ଜାଗାରେ ସିସିଟିଭି ଲଗାଯିବା ନେଇ ନିଷ୍ପତ୍ତିଟି ନିଆଯାଇଅଛି। ପରବର୍ତ୍ତୀ ଖବର, ପୌର ଉପାଧ୍ୟକ୍ଷ ନିର୍ବାଚନ, ଜାଣନ୍ତୁ କିଏ କେଉଁଠି କଲା କବ୍ଜା। ତେବେ ପୌର ଉପାଧ୍ୟକ୍ଷ ନିର୍ବାଚନ ଅଧିକାଂଶ ସ୍ଥାନରେ ବାଜି ମାରିଛି ବିଜେଡି। ତେବେ ସ୍ୱାଧୀନ ପ୍ରାର୍ଥୀ କାଁ ଭାଁ କବ୍ଜା କରିଥିବା ବେଳେ ବିଜେପି ସ୍ଥିତି ମଧ୍ୟ ଦୟନୀୟ, ଆଉ କଂଗ୍ରେସ କଥା ନ କହିବା ଭଲ। ତେବେ ଆସନ୍ତୁ ଜାଣିବା କିଏ କେଉଁଠି କଲା କବ୍ଜା। ତେବେ ମାଲକାନଗିରି ପୌରାଧ୍ୟକ୍ଷ ହେଲେ ବିଜେଡିର କବିତା ମହାନ୍ତ। ସେହିଭଳି ଗୁଣପୁରର ପୌରାଧ୍ୟକ୍ଷ ହେଲେ ଶିବପ୍ରସାଦ ଗୌଡ଼ ଏବଂ ବଲାଙ୍ଗୀର ଗାୟତ୍ରୀ ଭୋଇ ବିଜେଡି, ବୌଦ୍ଧ ସୁବାନୀ ସେଠୀ ବିଜେଡି, ବନିକା ତପସ୍ୱିନୀ ମେହେର ମଧ୍ୟ ବିଜେଡି, ଝାରସୁଗୁଡ଼ା ଗୁଣୁଗୋପାଳ ପାଣିଗ୍ରାହୀ ବିଜେଡି, ଭଞ୍ଜନଗର ଗୋପାଳ ସୀତାନୀ ବିଜେଡି, କୁସିଣ୍ଡା ଦେବଯାନୀ କାଲ ବିଜେଡି, ଖୋର୍ଦ୍ଧାର ସୌରରଞ୍ଜନ ମହାପାତ୍ର ବିଜେଡି, ଜଟଣୀ ଆରତୀ ରାଉତ ମଧ୍ୟ ବିଜେଡି। ତେବେ କଣ୍ଟାବାଞ୍ଜି ମନୋରମା ରାଉତ କଂଗ୍ରେସ, ଭଦ୍ରକ ଅଞ୍ଜୁବାଳା ଜେନା ବିଜେଡି, ଶ୍ରୀନଗରର ରଘୁରାମ ସାହୁ ବିଜେଡି, କେନ୍ଦ୍ରାପଡ଼ାର ଆକବରୀ ଖାତୁନ ବିଜେଡି। ତେବେ ରେଢ଼ାଖୋଲ ଅନସୂୟା ପ୍ରଧାନ ମଧ୍ୟ ବିଜେପି। ସେହିପରି ଉଦଳା ଲିଲି ଭଳ ବିଜେଡି, ରାୟଗଡ଼ା ଶୁଭ୍ରା ପଣ୍ଡା ମଧ୍ୟ ବିଜେଡି। ତେବେ କଟକର ଡେପୁଟି ମେୟର ନିର୍ବାଚିତ ହେଲେ ବିଜେଡିର ଦମୟନ୍ତୀ ମାଝୀ। ଆଜି ସିଏମ୍ସିରେ ହୋଇଥିବା ଡେପୁଟି ମେୟର ନିର୍ବାଚନରେ ସେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଆମେରିକାର ଚେତାବନୀ, ରୁଷ ସହିତ ବନ୍ଧୁତା କଲେ ପରିଣାମ ଭୋଗିବାକୁ ପଡ଼ିବ। ତେବେ ରୁଷ ଉପରେ ଭାରତର ଆଭିମୁଖ୍ୟ ନେଇ ଆମେରିକା ଖୁବ୍ ନିରାଶ ହୋଇଅଛି। ତେବେ ବାରମ୍ବାର ଚାପ ପକାଇବା ପରେ ବି ଯେତେବେଳେ ରୁଷକୁ ନେଇ ଭାରତର ଆଭିମୁଖ୍ୟ ନିରପେକ୍ଷ ହୋଇଅଛି, ସେତେବେଳେ ଆମେରିକା ଧମକ ଦେବା ଆରମ୍ଭ କରିଅଛି। ତେବେ ଆମେରିକା କହିଅଛି, ଭାରତ ଯଦି ରୁଷ ସହିତ ମେଣ୍ଟ କରେ ତେବେ ବଡ଼ ଧରଣର ପରିଣାମ ଭୋଗିବାକୁ ହେବ। ତେବେ ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଜୋ ବାଇଡେନ ଶୀର୍ଷ ପରାମର୍ଶଦାତା ହ୍ୱାଇଟ୍ ହାଉସ୍ ନ୍ୟାସନାଲ ଇକୋନୋମିକ୍ କାଉନସିଲର ନିର୍ଦ୍ଦେଶକ ବ୍ରାୟନ ଡିଜ୍ କହିଛନ୍ତି, ଆମେରିକା ପ୍ରଶାସନ ଭାରତକୁ ରୁଷ ସହିତ ମେଣ୍ଟ କରିବା ବିପକ୍ଷରେ ଚେତାବନୀଟି ଦେଇଛନ୍ତି। ତେବେ ଆମେରିକା କହିଅଛି, ରୁଷ ୟୁକ୍ରେନ ଯୁଦ୍ଧ ନେଇ ଭାରତ କିଛି ବି ପ୍ରତିକ୍ରିୟା ନ ଦେବା ଖୁବ୍ ନିରାଶଜନକ କଥା। ସେ ଅନ୍ତର୍ଜାତୀୟ ନ୍ୟୁଜ୍ ୱେବସାଇଟ୍ ଖ୍ରୀଷ୍ଟିଆନ ସାଇନ୍ସ ମନିଟର ପକ୍ଷରୁ ଆଧାରକୁ ବୁଧବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି। ତେବେ ଯୁଦ୍ଧ ବିଷୟରେ ଏଭଳି ବହୁତ ସମୟ ରହିଅଛି ଯେତେବେଳେ ଆମେ ଚୀନ ଓ ଭାରତ ଦୁହିଁଙ୍କ ନିଷ୍ପତ୍ତିରେ ନିରାଶ ହୋଇଅଛୁ ଯେ ସେ କହିଛନ୍ତି, ଆମେରିକା ଭାରତକୁ କହିଛି, ଯଦି ଭାରତ ରୁଷ ସହିତ ନିଜର ରଣନୈତିକ ସମ୍ପର୍କକୁ ଯଦି ବଢ଼ାଏ ତେବେ ଭାରତକୁ ଏହା ଦୀର୍ଘକାଳୀନ ପରିଣାମ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସଫଳ ହେଉଛି ରାଜ୍ୟ ସରକାରଙ୍କ ପରିକଳ୍ପନା, କର୍କଟରୁ ସୁସ୍ଥ ହୋଇ ଫେରିଲେଣି ଚୁନି। ତେବେ ବଞ୍ଚିବାର ନୂଆ ରାହା ଦେଖାଇଛି ବିଏସ୍କେୱାଇ। ତେବେ ଗରିବଙ୍କ ପାଇଁ ବରଦାନ ପାଲଟିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ସୁସ୍ଥ ହୋଇଛନ୍ତି ଗୁରୁତର ରୋଗୀ। ସଫଳ ହେଉଛି ରାଜ୍ୟ ସରକାରଙ୍କ ପରିକଳ୍ପନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡରେ ଉପକୃତ ହେଉଛନ୍ତି ଗରିବ ହିତାଧିକାରୀ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମର୍ଜିତାପୁରରେ ମହିଳାଙ୍କୁ ବିଏସ୍କେୱାଇ କାର୍ଡ ନୂଆ ଜୀବନ ଦେଇଅଛି। ତେବେ ଜୀବନ ସହ ସଂଘର୍ଷ କରୁଥିବା ଚୁନି ବେହେରା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଜୀବନ ଯନ୍ତ୍ରଣା ମୃତ୍ୟୁ ସହ ସଂଗ୍ରାମ କରୁଥିବା ଯାଜପୁର ଜିଲ୍ଲାର ଚୁନିଙ୍କ ଜୀବନ ବଞ୍ଚାଇ ଦେଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ତେବେ 8 ମାସ ହେଲା ମାରାତ୍ମକ କର୍କଟରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଯୁଝି ହେଉଥିବା ଚୁନି ପାଇଛନ୍ତି ନୂଆ ଜୀବନ। ତେବେ ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଏକ ଘରୋଇକରଣ ହସ୍ପିଟାଲରେ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି।
ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ମେଗା ପ୍ଲାନ୍, ସମଗ୍ର ଦେଶରେ 4G ପାଇଁ 1.12 ଲକ୍ଷ ଟାୱାର ବସାଯିବ। ତେବେ ସ୍ୱଦେଶୀ 4G network ବିଛାଇବା ପାଇଁ ଭାରତର ସଞ୍ଚାର ନିଗମ ଲିମିଟେଡ୍ ଦେଶବ୍ୟାପୀ ପ୍ରାୟ 1.12 ଲକ୍ଷ ଟାୱାର ବସାଇବ। ତେବେ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଲୋକସଭାରେ ଏହି ସୂଚନାଟି ଦେଇଛନ୍ତି। ତେବେ ମନ୍ତ୍ରୀ ଆହୁରି କହିଛନ୍ତି ଯେ 5G network ଆରମ୍ଭ ହେବା ପରେ ଟ୍ରେନ୍ ମଧ୍ୟରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ, କାରଣ ଘଣ୍ଟା ପିଛା 100 କିଲୋମିଟର ବେଗରେ ଯାଉଥିବା ଟ୍ରେନ୍ ଗୁଡ଼ିକରେ 4G ପ୍ରଯୁକ୍ତିର ସଞ୍ଚାର ବାଧାପ୍ରାପ୍ତ ହୋଇପାରେ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର 4G telecom ନେଟୱାର୍କର ଶୁଭାରମ୍ଭ କରାଯିବ। ଏହା ଭାରତରେ ଭାରତୀୟ ଇଞ୍ଜିନିୟରିଂ ଏବଂ ବୈଜ୍ଞାନିକ ଦ୍ୱାରା ବିକଶିତ କରାଯାଇଅଛି। ତେବେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଏଥିରେ ବ୍ୟବହାର ହୋଇଅଛି। ତେବେ ଆମର 4G network ବିକାଶକୁ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଉଅଛି। ଏହାର ଏକ ପ୍ରମୁଖ ନେଟୱାର୍କ ଏବଂ ସମ୍ପୂର୍ଣ୍ଣ ଟେଲିକମ୍ ଉପକରଣ ହେବ ରେଡ଼ିଓ ନେଟୱାର୍କ ରହିଥିବା ସହ ଲୋକସଭା ପ୍ରଶ୍ନ କାଳରେ ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଏସ୍ଏନ୍ଏଲ୍ ତତ୍କାଳ 6000 ଏବଂ ପରେ ଆହୁରି 6000 ଟାୱାର ବରାଦ ହେବ। ତେବେ ଦେଶରେ 4G network ପାଇଁ ସମଗ୍ର ଦେଶରେ 1 ଲକ୍ଷ ଟାୱାର ସଂସ୍ଥାପନ କରାଯିବ। ତେବେ ଟ୍ରେନ୍ରେ 4G internet ସେବା ଉପଲବ୍ଧ ପରେ ମନ୍ତ୍ରୀ କହିଛନ୍ତି ଯେ 100 କିଲୋମିଟର ବେଗରେ ଗତି କରୁଥିବା ଟ୍ରେନ୍ ଗୁଡ଼ିକ ପାଇଁ ଆମକୁ 5G network ଲୋଡ଼ା ରହିଅଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ସଂଶୋଧନ, ଏପ୍ରିଲ 1ରୁ ନୂଆ ମଜୁରୀ ଲାଗୁ। ତେବେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ତେବେ ଚଳିତ ମାସ 1ରୁ ନୂଆ ମଜୁରୀ ଲାଗୁ ମଧ୍ୟ ହୋଇଅଛି। ତେବେ ଖଣି ନିର୍ମାଣ, କୃଷି, ଗୁଡ୍ ସେଡ୍ସରେ ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ, ରେଳବାଇର ପାର୍ସଲ ଅଫିସ, ଗୋଦାମ ଏବଂ ଝାଡ଼ୁ ଏବଂ ସଫେଇ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଲାଗି ପରିବର୍ତ୍ତନର ମହଙ୍ଗା ଭତ୍ତାରେ ସଂଶୋଧନ କରାଯାଇଅଛି। ତେବେ ସର୍ବନିମ୍ନ ମଜୁରୀ ସମ୍ପର୍କରେ ଶ୍ରମିକ ସଂଘ ଓ କର୍ମଚାରୀମାନଙ୍କୁ ଅବଗତ ଲାଗି ନିରୀକ୍ଷଣ ଅଧିକାରୀମାନଙ୍କୁ ଉପଶ୍ରମ କମିଶନର ଭୁବନେଶ୍ୱର ଶକୁନ୍ତଳା ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ତେବେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ଖଣି କ୍ଷେତ୍ରରେ ଭୂପୃଷ୍ଠ ଉପରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକ ସର୍ବନିମ୍ନ ମଜୁରୀ 443 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ଏବଂ ଅଣକୁଶଳୀ ସୁପରଭାଇଜରଙ୍କ 553 ଟଙ୍କା, କୁଶଳୀ କିରାଣୀଙ୍କ 663 ଟଙ୍କା ଓ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 772 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସାହାରା ଗ୍ରୁପକୁ ବଡ଼ ଝଟକା, ପୁଣି ତିନୋଟି କମ୍ପାନୀକୁ ବ୍ୟାନ୍ କଲେ ସରକାର। ତେବେ ସରକାରଙ୍କ ପକ୍ଷରୁ ସାହାରା ଗ୍ରୁପର ତିନୋଟି କମ୍ପାନୀର ଲୋକଙ୍କୁ ଟଙ୍କା ଜମା କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ବୁଧବାର ସରକାର କହିଛନ୍ତି, ସାହାରା ସମୂହର ତିନୋଟି firm Sahara credit cooperative society limited, Sahara universal multipurpose society limited ଓ ହମାରା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ଉପରେ ପ୍ରତିବନ୍ଧକ ଲଗାଇଛି କୋର୍ଟ। ତେବେ କେନ୍ଦ୍ରୀୟ ସହକାରିତା ମନ୍ତ୍ରଣାଳୟରେ ଜଣେ ଅଧିକାରୀ କହିଛନ୍ତି ଯେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ 22 ମାର୍ଚ୍ଚର ଆଦେଶ ମୁତାବକ ଉତ୍ତରପ୍ରଦେଶର ଲକ୍ଷ୍ନୌ ସ୍ଥିତ ସାହାରା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍, ଭୋପାଳ ସ୍ଥିତ ସାହାରା ୟୁନିଭର୍ସାଲ ମଲ୍ଟିପର୍ପଜ ସୋସାଇଟି ଲିମିଟେଡ୍ ଓ ପଶ୍ଚିମବଙ୍ଗ କୋଲକାତା ସ୍ଥିତ ହମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ଲୋକଙ୍କୁ ଟଙ୍କା ଜମା ରଖିବାକୁ ମନା କରିଦିଆଯାଇଅଛି। ପରବର୍ତ୍ତୀ ଖବର, ବିଜେପି ସାଂସଦକୁ ସକାଳ ବ୍ରେକଫାଷ୍ଟ ସମୟରେ ଭେଟିଲେ ମୋଦି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ବିଜେପିର ସାଂସଦକୁ ସକାଳ ବ୍ରେକଫାଷ୍ଟ ସମୟରେ ଭେଟିଛନ୍ତି। ତେବେ ଦିଲ୍ଲୀର ଲୋକ କଲ୍ୟାଣ ମାର୍ଗସ୍ଥିତ ସରକାରୀ ବାସଭବନରେ ଓଡ଼ିଆ ସାଂସଦ ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକ ଚାଲିଅଛି। ତେବେ ସକାଳ 8:30ଠାରୁ ବୈଠକଟି ଆରମ୍ଭ ହୋଇଅଛି। ତେବେ ଉଭୟ ଲୋକସଭା ଓ ରାଜ୍ୟସଭାର 9 ଜଣ ବିଜେପି ସାଂସଦ ଏଥିରେ ଉପସ୍ଥିତ ରହିଛନ୍ତି। ତେବେ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣ ଏବଂ ନବୀନ ସରକାରଙ୍କ ପ୍ରତି ବିଜେପିର ଆଭିମୁଖ୍ୟ କିଭଳି ରହିବ, ତା ଉପରେ ବୈଠକ ଆଲୋଚନା କରାଯିବ ବୋଲି କୁହାଯାଉଅଛି। ତେବେ ସେହିପରି ଓଡ଼ିଶାର ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନର ଫଳାଫଳ, ଯେଉଁଥିରେ ବିଜେଡି କ୍ଲିନ୍ ସ୍ୱିପ୍ କରିଅଛି, ତାହା ଉପରେ ଆଲୋଚନା କରାଯିବା ସମ୍ଭାବନା ରହିଅଛି। ଏହା ବ୍ୟତୀତ ଓଡ଼ିଶାର ବିଜେପିକୁ କିଭଳି ଆହୁରି ମଜବୁତ କରାଯିବ ଏବଂ 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର କ'ଣ ରଣନୀତି ରହିବ, ତାହା ମଧ୍ୟ ଆଲୋଚନା ବିଷୟବସ୍ତୁ ହେବ ବୋଲି ଚର୍ଚ୍ଚା ରହିଅଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ଆନ୍ଧ୍ରର ସବୁ ମନ୍ତ୍ରୀ, 2024 ନିର୍ବାଚନ ପୂର୍ବରୁ ଜଗନ ରେଡ୍ଡୀଙ୍କ ପ୍ରସ୍ତୁତି। ତେବେ ଆନ୍ଧ୍ରପ୍ରଦେଶର ସମସ୍ତ 24 ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏସ୍ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଜଗନମୋହନ ରେଡ୍ଡୀ ନିଜ ମନ୍ତ୍ରିମଣ୍ଡଳର ପୁନର୍ଗଠନ କରିବାକୁ ଯାଉଛନ୍ତି। ତେବେ ନୂଆ ମନ୍ତ୍ରିମଣ୍ଡଳ ଗଠନ ଆସନ୍ତା ଏପ୍ରିଲ 11 ତାରିଖରେ ହୋଇପାରେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବୁଧବାର ରାତିରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ।
ଚନ୍ଦନଙ୍କ ସହ ବୈଠକ କରିଥିଲେ। ଏଥିରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଉପରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ମନ୍ତ୍ରିମଣ୍ଡଳର ଅନେକ ନୂଆ ଚେହେରାକୁ ସାମିଲ କରାଯିବ। ବର୍ତ୍ତମାନ ମନ୍ତ୍ରୀଙ୍କ ମଧ୍ୟରୁ 4ରୁ 5 ଜଣ ରିପିଟ୍ କରାଯାଇପାରେ। ତେବେ ନୂଆ ମନ୍ତ୍ରିମଣ୍ଡଳ ଗଠନରେ ଜାତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ତେବେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଗତ ମାସରେ ଘୋଷଣା କରି କହିଥିଲେ, ଆଗାଡି ଏବଂ ନୂଆ ଜିଲ୍ଲାର ଗଠନ ପରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ କାର୍ଯ୍ୟ କରିବେ। ତେବେ ରାଜ୍ୟରେ ଏପ୍ରିଲ 4 ତାରିଖ 13ଟି ନୂଆ ଜିଲ୍ଲାର ଗଠନ କରାଯାଇଥିଲା। ତେବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ମୋଟ ଜିଲ୍ଲା ସଂଖ୍ୟା 26 ରହିଅଛି। ପରବର୍ତ୍ତୀ ଖବର, ଅସହ୍ୟ ଗରମରେ କଲବଲ ହେବ ଅଭ୍ୟନ୍ତରୀଣ ଓଡ଼ିଶା, 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ ଏହା ଅଧିକ ଘନୀଭୂତ ହେବ କି ବୋଲି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଲଘୁଚାପକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଆକଳନ କରିଛନ୍ତି। ଏନେଇ 2 ଦିନ ମଧ୍ୟରେ ଆସିପାରେ ସୂଚନା ସ୍ପଷ୍ଟ। ତେବେ ଲଘୁଚାପ ହେଲେ ବି ତାତିରୁ ମିଳିବନି ତ୍ରାହି। ତେବେ ଅସହ୍ୟ ଗରମରେ କଲବଲ ହେବେ ଅଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏବର୍ଷ ପ୍ରଥମ କାଳବୈଶାଖୀ ସକ୍ରିୟ ରହିଅଛି। ତେବେ କେନ୍ଦୁଝର, ଅନୁଗୋଳ, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାରେ କିଛି ସ୍ଥାନରେ 50 କିଲୋମିଟରରୁ 60 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ଏବଂ ମଧ୍ୟମ ଧରଣର ବର୍ଷା। ପ୍ରଭାବିତ ଅଞ୍ଚଳରେ ସତର୍କ ସହ ବିଜୁଳି ଘଡ଼ଘଡ଼ିରୁ ରକ୍ଷା ପାଇଁ ନିରାପଦ ସ୍ଥାନକୁ ନିଜକୁ ତ ସୁରକ୍ଷିତ ରଖନ୍ତୁ ବୋଲି କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।